ମା ସରସ୍ୱତୀ, ତୁମେ ଜଣେ ନାରୀ ଆଉ ମୁଁ ବି ଜଣେ ନାରୀ। ତୁମ ହାତରେ ସଙ୍ଗୀତର ବୀଣା ଆଉ ମୋ ପାଖରେ କେବଳ ହାରମୋନିୟମ। ତୁମକୁ ବୀଣାପାଣି କହୁଛନ୍ତି, ହେଲେ ମୋତେ ଦିବ୍ୟାଙ୍ଗ। ତୁମକୁ ଲୋକେ ପୂଜା କରୁଛନ୍ତି, ହେଲେ ମୋତେ ବେଳେବେଳେ କିଛି ଲୋକ ଅଣଦେଖା କରୁଛନ୍ତି। ହେଲେ କାହିଁକି ମା? ଜନ୍ମ ତ ଆପଣ ଦେଇଛନ୍ତି ନା, ସେଥିରେ ମୋର ବା କ'ଣ ଭୁଲ? ଜନ୍ମ ନେବା ସିନା ମୋ ହାତରେ ନଥିଲା, ହେଲେ ମୋ କର୍ମ ଦ୍ୱାରା ମୁଁ ଅନ୍ୟର ମନ ଜିଣିପାରିବି, କାରଣ ସେଇଟା ମୋ ହାତରେ ରହିଛି। ତୁମେ ବାଦ୍ୟ ବଜାଇବାକୁ ମୋତେ ସିନା ହାତ ଦେଇନ, ହେଲେ ମୋ ଗୋଡ଼ରେ ଯେଉଁ ଶକ୍ତି ଦେଇଛ ନା, ସେଥିରେ ମୁଁ ନାମୀ ଦାମୀ ବାଦ୍ୟକାରଙ୍କୁ ଦିନେ ପଛରେ ପକାଇଦେବି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଅସମ୍ଭବ ବୋଲି କିଛି ଜିନିଷ ଏ ଦୁନିଆରେ ନାହିଁ। ମୋ ହାତ ନାହିଁ ବୋଲି ମୁଁ ଜମା ବି ଭାଙ୍ଗି ପଡ଼ିନି କି ଆଗକୁ ମୋର ଏ ଅବସ୍ଥା ପାଇଁ ମୁଁ ଭାଙ୍ଗି ପଡ଼ିବିନି। କାହିଁକି ନା ଏ ଦୁନିଆରେ ବଞ୍ଚିବାକୁ ହେଲେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବାକୁ ପଡ଼େ। ମୁଁ ଅନ୍ୟମାନଙ୍କଠାରୁ କୋଉ ଗୁଣରେ ବି କମ୍ ନୁହେଁ। ନା ମୋତେ କେହି ଥଟ୍ଟା ପରିହାସ କରିପାରିବ, ନା ମୋର ପାରିବା ପଣିଆ ଉପରେ କେହି ପ୍ରଶ୍ନ ଉଠାଇ ପାରିବ। ଦିନ ପରେ ଦିନ ଆଉ ରାତି ପରେ ରାତି ବିତି ଚାଲିଛି। ନା ମୋତେ ଏ ସମୟ ଅଟକାଇ ପାରିଛି, ନା ମୋ ଭିତରେ ଥିବା ପାଗଳାମିକୁ। ମୁଁ ଏମିତି ଗୋଟେ ଝିଅ, ଯାହା ପାଇଁ ବାପା ମାଙ୍କୁ ନା ବାହା କରିବାକୁ ଚିନ୍ତା ଅଛି, ନା ମୋତେ ମଣିଷ କରିବାକୁ ସେମାନଙ୍କୁ ରାତି ରାତି ଅନିଦ୍ରା ରହିବାକୁ ପଡ଼ିବ। ଭଗବାନ ମୋତେ ଏମିତି କରି ଗଢ଼ିଛନ୍ତି ଯେ ମୁଁ ତାଙ୍କୁ ନା ଦୋଷ ଦେଇପାରିବି, ନା ସେ ମୋ ଅଭାବକୁ ପୂରଣ କରିପାରିବେ। ହେଲେ ମୁଁ ଜମା ବି ମନ ଦୁଃଖ କରିବିନି କି ତାଙ୍କୁ ଆଉ ବେଶୀ କିଛି ମାଗିବିନି। ମୋ ଗୋଡ଼ରେ ଏ ଯେଉଁ ଶକ୍ତି ଟିକକ ସେ ଦେଇଛନ୍ତି ନା, ସେଇ ମୋ ପାଇଁ ଦୁନିଆର ସବୁଠାରୁ ବଡ଼ ଉପହାର। ସମସ୍ତଙ୍କ ଭଳି ମୋ ଆଖିରେ ବି ଆଖିଏ ସ୍ୱପ୍ନ। ମୁଁ ସମସ୍ତଙ୍କ ସହ ପାଦ ମିଶାଇ ବାଟ ଚାଲିବାକୁ ଚାହେଁ। ମୋ ମନରେ ଥିବା ସବୁ ଦୁଃଖ କଷ୍ଟକୁ ମୁଁ ଭୁଲି ଯାଇଛି, କାରଣ ସଙ୍ଗୀତର ସାତ ସୁରେ ମୁଁ ଆଜି ବନ୍ଧା ହୋଇଛି। ସଙ୍ଗୀତ ବିନା ମୋତେ କିଛି ଭଲ ଲାଗେନି। ସଙ୍ଗୀତ ମୋତେ ଦୁନିଆ ଆଗରେ ଗୋଟେ ନୂଆ ପରିଚୟ ଦେଇଛି। ହଁ ଆଜ୍ଞା, ଏ ଭିଡ଼ିଓଟି ଦେଖି ଆପଣ ଠିକ୍ ଜାଣିପାରୁଥିବେ ଯେ ମଣିଷ ଚାହିଁଲେ କିଛି ବି କରିପାରିବ। ମଣିଷ ଯଦି ଥରେ ଉଚ୍ଚକୁ ଯିବାକୁ ମନରେ ସଂକଳ୍ପ କରିବ ନା, ସେ ଦୁନିଆର କୌଣସି ବି ସୀମାକୁ ଡେଇଁଯିବ। ନିଜ ଗୋଡ଼ରେ ସାରେ ଯାହାଁ ସେ ଆଚ୍ଛା ସଙ୍ଗୀତର ସୁରେ ସୁରେ ହାରମୋନିୟମ ବଜାଇ ଦର୍ଶକଙ୍କ ମନ ମୋହୁଛନ୍ତି ଏ ଯୁବତୀ ଜଣକ। ତାଙ୍କ ହାରମୋନିୟମର ବାଦ୍ୟ ଏତେ ମିଠା ଯେ ସେଠାରେ ଥିବା ଦର୍ଶକମାନେ ବି ତାଜୁବ ହୋଇଯାଇଛନ୍ତି। ସେଇ ବାଦ୍ୟର ତାଳେ ତାଳେ ନିଜକୁ ସତେ ଯେମିତି ହଜାଇ ଦେଇଛନ୍ତି। ସତରେ ବେଳେବେଳେ ମଣିଷ ଏତେ ବଡ଼ ଦୁନିଆରେ ନିଜକୁ ବଞ୍ଚାଇବାକୁ ଯେ ସଂଘର୍ଷ କରିବାକୁ ପଡ଼ୁଛି ନା, ସେସବୁ ଦେଖିଲେ ଆପଣଙ୍କ ଆଖି ବି ଲୁହରେ ଭିଜିଯିବ। ଏ ଝିଅକୁ ଦେଖିଲେ ଅନ୍ୟ ଝିଅମାନେ ବି ଜୀବନର ସଂଘର୍ଷ କ'ଣ ବୁଝିପାରିବେ। ଆଜିକାଲି ଏମିତି କିଛି ବି ଝିଅ ରହିଛନ୍ତି, ଯେଉଁମାନେ ନିଜର ଭବିଷ୍ୟତକୁ ପଛରେ ପକାଇ ସମୟ ବର୍ବାଦ କରିବାରେ ଲାଗି ପଡ଼ିଛନ୍ତି। ଟଙ୍କା ପଇସା ଓ ଅଏସ ଆରାମରେ ରହି ସେମାନେ ଜୀବନକୁ ବୁଝିବା ପରିବର୍ତ୍ତେ ଜୀବନକୁ ନଷ୍ଟ କରିବାକୁ ପଛାଉନାହାନ୍ତି। ସେଭଳି ସ୍ଥିତିରେ ଜଣେ ହାତ ନଥିବା ଝିଅ ନିଜ ଗୋଡ଼ରେ ହାରମୋନିୟମ ବଜାଇ ସେମାନଙ୍କୁ ଜୀବନର ମୂଲ୍ୟ ବୁଝାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ସବୁ ଥାଇ ମଧ୍ୟ ମଣିଷ ଭଗବାନଙ୍କୁ ଦୋଷ ଦିଏ ଆଉ ଭାଗ୍ୟକୁ ନିନ୍ଦା କରେ। ହେଲେ ଏ ଝିଅଟି ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ କାହାକୁ ଦୋଷ ନ ଦେଇ ନିଜ ଉଦ୍ୟମ ଆଉ ଅସୀମ ଚେଷ୍ଟାରେ ଆଜି ଏତେ ବଡ଼ କାମକୁ ଅତି ସହଜରେ କରିପାରୁଛି। ଆମେ ଏତିକି କହିବୁ ଯେ ନିଜ ପାଖରେ ଥିବା ଭଲ ଗୁଣକୁ ବିକଶିତ କରନ୍ତୁ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଭଗବାନ ସବୁବେଳେ ପ୍ରାଣୀର ମଙ୍ଗଳ କଥା ଚିନ୍ତା କରନ୍ତି। କୌଣସି କାମ ପାଇଁ ଭଗବାନଙ୍କୁ ଦୋଷ ନ ଦେଇ ନିଜେ ନିଜେ କର୍ମ ପଥରେ ଆଗକୁ ଆଗକୁ ଚାଲନ୍ତୁ। ଦେଖିବେ, ଦିନେ ସଫଳତା ନିଜେ ଆସି ଆପଣଙ୍କ ଦୁଆରେ ପହଞ୍ଚିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.